ହରେ କୃଷ୍ଣ। ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 27। ସୂତ ଗୋସ୍ୱାମୀ ବୁଝାଉଛନ୍ତି ପିତୃପୁରୁଷଙ୍କୁ କେଉଁ କାମନା ଥିଲେ ଜୀବମାନେ ପୂଜା କରନ୍ତି। ରଜସ୍ତମଃ ପ୍ରକୃତୟଃ ସମଶୀଳା ଭଜନ୍ତି ବୈ ପିତୃଭୂତ ପ୍ରଜେଶାଦୀନ୍ ଶ୍ରୀଶୈଶ୍ୱର୍ଯ୍ୟ ପ୍ରଜେଶବଃ। ଯେଉଁମାନେ ରଜ ଏବଂ ତମଗୁଣ ଅଧୀନ ସେମାନେ ପିତୃପୁରୁଷଙ୍କର ପୂଜା କରନ୍ତି, ଅନ୍ୟ ଜୀବମାନଙ୍କର ପୂଜା ମଧ୍ୟ କରନ୍ତି ଏବଂ ଏ ଭୌତିକ ଜଗତର ବିଭିନ୍ନ କାର୍ଯ୍ୟକଳାପ ନିୟନ୍ତ୍ରଣ କରୁଥିବା ଦେବତାମାନଙ୍କର ପୂଜା ମଧ୍ୟ କରନ୍ତି। କାରଣ ସେମାନଙ୍କର ଭୌତିକ ସମୃଦ୍ଧି ପାଇବା ପାଇଁ ବହୁତ ଇଚ୍ଛା। ସୁନ୍ଦରୀ ସ୍ତ୍ରୀ, ଧନ ସମ୍ପଦ ଏବଂ କ୍ଷମତା ପାଇବାର ଏବଂ ଉଚ୍ଚ ବଂଶରେ ଜନ୍ମ ହେବାର କାମନା ଥାଏ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ତାମସ ରଜ ଗୁଣ ଯେତେ ଯେ ଭୂତପତି ଏ ଜଗତେ, ଯେ ଭୂତପତି ଏ ଜଗତେ ତାମସ ଗୁଣ ରଜ ଯେତେ। ଏଣୁ ନ ଭଜେ ସାଧୁ ନର ସ୍ୱଭାବେ ଘୋର ଭୟଙ୍କର। ଅହିଂସା ଶାନ୍ତି ଗୁଣେ ଯେ ଥାନ୍ତି ହରିଚରଣ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃଭୂତ ଦୀକ୍ଷା। ଯେଉଁ ବ୍ୟକ୍ତି ଭଗବତ ଧାମକୁ ଫେରିଯିବାକୁ ଅତ୍ୟନ୍ତ ଆକାଂକ୍ଷିତ, ତା ପକ୍ଷରେ କୌଣସି ଦେବତା ପୂଜା କରିବାର ଆବଶ୍ୟକତା ନାହିଁ। ଭଗବତ ଗୀତାରେ ସପ୍ତମ ଅଧ୍ୟାୟରେ 20-23 ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଅଛି, ଯେଉଁମାନେ ଭୌତିକ ସୁଖ ସମୃଦ୍ଧି ଭୋଗ କରିବା ପାଇଁ ପାଗଳ, ସେହି ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ କ୍ଷଣିକ ସୁଖ ପାଇଁ ବିଭିନ୍ନ ଦେବତା ପୂଜା କରନ୍ତି। ଆମ୍ଭେମାନେ ଭୌତିକ ସୁଖ ସମୃଦ୍ଧିର କାମନା କେବେ ହେଲେ କରିବା ଉଚିତ ନୁହେଁ। ଏ ଜୀବନ ରକ୍ଷା କରିବା ନିମିତ୍ତ ଯେତିକି ଭୌତିକ ସୁଖ ଦରକାର ସେତିକି ଗ୍ରହଣ କରିବା ଉଚିତ, ତାଠାରୁ ଅଧିକ କିମ୍ବା କମ୍ ନୁହେଁ। ଅଧିକ ଭୌତିକ ସୁଖ କାମନା କରିବା ଅର୍ଥ ହେଉଛି ବ୍ୟକ୍ତି ଅଧିକ ପରିମାଣରେ ଭୌତିକ ଦୁଃଖରେ ପଡ଼ିବା। ଅଧିକ ଧନ, ଅଧିକ ସୁନ୍ଦରୀ ସ୍ତ୍ରୀ, ମିଥ୍ୟା ପ୍ରତିଷ୍ଠା ଆଦି କାମନା କରୁଥିବା ବ୍ୟକ୍ତି ଭୌତିକ ସୁଖ ପଛରେ ପାଗଳ ଓ ଅନ୍ଧ ଅଟେ। ତାର ଏ ଜ୍ଞାନ ନଥାଏ ଭଗବାନ ବିଷ୍ଣୁଙ୍କର ପୂଜା କଲେ କି ଦିବ୍ୟ ଲାଭ ମିଳିବ, ଏ ଜ୍ଞାନ ତାର ନଥାଏ। ଭଗବାନ ବିଷ୍ଣୁଙ୍କର ପୂଜା କଲେ ବ୍ୟକ୍ତି ଇହ ଜୀବନ ଓ ପର ଜୀବନରେ ଅମାପ ଦିବ୍ୟ ଲାଭ ପାଇବ। ମୂର୍ଖ ଲୋକମାନେ ଏସବୁକୁ ଭୁଲି ଯାଇ ଅଧିକ ଧନ ସମ୍ପଦ, ଅଧିକ ସୁନ୍ଦରୀ ସ୍ତ୍ରୀ, ଅଧିକ ସନ୍ତାନ ସନ୍ତତି ପାଇବା କାମନାରେ ବିଭିନ୍ନ ଦେବତାଙ୍କୁ ପୂଜା କରନ୍ତି। ଜୀବନର ଲକ୍ଷ୍ୟ ହେଲା ଜୀବନରେ ଆସୁଥିବା ଦୁଃଖକୁ ଦୂର କରିବା, ବୃଦ୍ଧି କରିବା ନୁହେଁ। ଭୌତିକ ସୁଖ ଭୋଗ ନିମିତ୍ତ ଦେବତାମାନଙ୍କ ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଦେବତାମାନେ ତ ଭଗବାନଙ୍କର ଦାସ, ତେଣୁ ସେମାନେ ଜଳ, ଆଲୋକ, ପବନ ଆଦି ଜୀବନର ଆବଶ୍ୟକୀୟ ପଦାର୍ଥ ଆଦି ଯୋଗାଇବାକୁ ବାଧ୍ୟ। ବ୍ୟକ୍ତି ପରମପୁରୁଷ ଭଗବାନଙ୍କ ପାଇଁ କଠିନ ପରିଶ୍ରମର ଫଳ ଭଗବାନଙ୍କୁ ପ୍ରଦାନ କରି ଭଗବାନଙ୍କର ପୂଜା କରିବା ଉଚିତ। ବ୍ୟକ୍ତି ତାର ଧନ୍ଦା ଭଗବାନଙ୍କ ଉପରେ ବିଶ୍ୱାସ ରଖି ଭଗବାନଙ୍କ ସେବାରେ ଉପଯୁକ୍ତ ପନ୍ଥାରେ କରିବା ଉଚିତ ଏବଂ ତାହେଲେ ସେ କ୍ରମଶଃ ଭକ୍ତିଯୋଗ ମାର୍ଗରେ ଅଗ୍ରଗତି କରି ଭଗବତ ଧାମକୁ ଫେରିଯାଇ ପାରିବ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସ୍ୱୟଂ ବ୍ରଜଧାମରେ ଉପସ୍ଥିତ ଥିଲେ, ସେତେବେଳେ ସେ ଇନ୍ଦ୍ର ଦେବତାଙ୍କୁ ପୂଜା ବନ୍ଦ କରିଦେଇଥିଲେ ଏବଂ ବ୍ରଜଭୂମିର ଅଧିବାସୀମାନଙ୍କୁ ଉପଦେଶ ଦେଇଥିଲେ। ସେମାନଙ୍କର ଧନ୍ଦା ମାଧ୍ୟମରେ ସେମାନେ ଭଗବାନ ପୂଜା କରିବା ଉଚିତ। ଭୌତିକ ଲାଭ ନିମିତ୍ତ ବିଭିନ୍ନ ଦେବତା ପୂଜା କରିବା ବାସ୍ତବରେ ଧର୍ମର ବିପର୍ଯ୍ୟୟ ଅଟେ। ଏ ପ୍ରକାର ଧର୍ମକୁ ଭାଗବତର ପ୍ରାରମ୍ଭରେ କୈତବ ଧର୍ମ କହି ନିନ୍ଦା କରାଯାଇଅଛି। ଏ ପୃଥିବୀରେ ଗୋଟିଏ ମାତ୍ର ଧର୍ମ ଅଛି, ଯାହାକୁ କି ସମସ୍ତେ ଜୀବନରେ ପାଳନ କରିବେ, ତାହା ହେଉଛି ଭାଗବତ ଧର୍ମ। ସେ ଧର୍ମ ବ୍ୟକ୍ତିକୁ କେବଳ ପରମ ପୁରୁଷ ଭଗବାନଙ୍କର ପୂଜା କରିବାକୁ ଶିଖାଏ, ଅନ୍ୟ କାହାରିକୁ ପୂଜା କରିବାକୁ ଶିଖାଏ ନାହିଁ।